ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁଳ ମାତ୍ରାରେ ବଢ଼ି ଚାଲିଛି, ଠିକ୍ ଅଛି। ଏବଂ ଏ ଯେଉଁ ଛୋଟିଆ ପ୍ରୋବ୍ଲେମ୍ ଆପଣଙ୍କ ଇଏରେ ବି ମେସିନ୍ ବି ଆସିପାରେ, ଠିକ୍ ଅଛି। ଆପଣ ଯଦି କଳ ଚଲେଇବା ସମୟରେ କୁଣ୍ଡାକୁ ଜମାରୁ ସଫା କରୁନାହାନ୍ତି, ତେବେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କୁଣ୍ଡା ଯଦି ଆପଣ ସଫା କରୁନାହାନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ କୁଣ୍ଡା ସଫା କରିବେନି, ତେବେ ଆପଣଙ୍କର ଏପଟେ ସବୁ ଅଧିକ ମାତ୍ରାରେ କୁଣ୍ଡା ବାହାରିବ ଏବଂ କଳ ବନ୍ଦ ହେବାର ଚାନ୍ସ ଅଛି ଏବଂ ଆପଣଙ୍କର ଯେଉଁ ଫ୍ୟାନରେ ଯେଉଁ ପାତ ଅଛି, ସେଗୁଡ଼ା ସବୁ ବଙ୍କା ହୋଇଯିବାର ସମ୍ଭାବନା ଅଛି, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ କୁଣ୍ଡା ବାହାର ନ କରିବାରୁ କଳବର ବନ୍ଦ ଅଛି, ଏପଟେ କୁଣ୍ଡା ବାହାରିଗଲା, ଠିକ୍ ଅଛି। ସେଥିପାଇଁ କଳ ବନ୍ଦ କରିଛି। ଆପଣମାନଙ୍କ ସାମ୍ନାରେ ଚଲେଇକି ଏପଟେ ଦେଖିବେ କେତେ ମାତ୍ରାରେ କୁଣ୍ଡା ବି ଅଛି। ୟାକୁ ସବୁ ସଫା କରିବା ସମୟରେ କିଛି ଖରିଚ ମାଧ୍ୟମରେ ସଫା କରିବାକୁ ପଡ଼ିବ।